ପରିସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ସଂକ୍ରମଣ ଏବଂ ମୃତ୍ୟୁର ଆକଳନ ପରେ ବର୍ତ୍ତମାନ ବୃଦ୍ଧି ପାଉଥିବା ପଜିଟିଭ ସଂଖ୍ୟା ବି ଚିନ୍ତା ବଢ଼ାଉଛି। ଦେଶର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଗୋଆରେ ଦୈନିକ ସଂକ୍ରମଣ ବ୍ୟାପିବାରେ ଲାଗିଛି। ଏପ୍ରିଲ 21ରୁ ମେ 4 ମଧ୍ୟରେ 41% ରହିଛି ପଜିଟିଭ ହାର। କେବଳ ଏତିକି ନୁହଁ, ରାଜଧାନୀ ଦିଲ୍ଲୀ ସମେତ ଦେଶର ଅତି କମରେ 13ଟି ରାଜ୍ୟରେ ଏହି ସଂଖ୍ୟା 21 ପ୍ରତିଶତରୁ ଅଧିକ ଥିଲା। ଇଂରାଜୀ ଖବରକାଗଜ ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ, 40 ଦିନରେ ରେକର୍ଡ ହୋଇଥିବା ତଥ୍ୟ ଦର୍ଶାଇଛି ଯେ ଗୋଆର ପଜିଟିଭ ରେକର୍ଡ 41% ରହିଛି। ଏହା ବ୍ୟତୀତ ଦିଲ୍ଲୀରେ ଏହି ହାର କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏଠାରେ 8ରୁ 21 ଏପ୍ରିଲ ମଧ୍ୟରେ ଏହି ହାର 19 ପ୍ରତିଶତରେ ଥିଲା, ଯାହାକି 21 ଏପ୍ରିଲରୁ 4 ମେ ମଧ୍ୟରେ 32 ପ୍ରତିଶତକୁ ବୃଦ୍ଧି ପାଇଛି। ଗତ ମାର୍ଚ୍ଚ ତୁଳନାରେ କେବଳ ଗୋଟିଏ ରାଜ୍ୟ ଥିଲା ଯାହା 7% ପଜିଟିଭ ହାର ଅତିକ୍ରମ କରିଥିଲା। ଅନ୍ୟପଟେ ମହାରାଷ୍ଟ୍ର ଓ ଛତିଶଗଡ଼ର ସ୍ଥିତିରେ ସୁଧାର ଆସିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।